ଆଡ଼ଜଷ୍ଟମେଣ୍ଟ ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଅଣ୍ଡରଷ୍ଟାଣ୍ଡିଂ ହିଁ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଷ୍ଟଡି ଲେନ୍ସର ନିଷ୍ଠା ତାଲିମ ମଡୁଲ 6ର କୁଇଜ୍ ପ୍ରଶ୍ନ ଉତ୍ତରର ସ୍ୱତନ୍ତ୍ର ଆଲୋଚନାକୁ ହାର୍ଦ୍ଦିକ ସ୍ୱାଗତ। ଆପଣମାନେ ଗତ ଭାଗରେ ମଡୁଲ 4ର କୁଇଜ୍ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖିସାରିଛନ୍ତି। ଆଜି ଆମେ ଦେଖିବା ମଡୁଲ 5ର ଯେଉଁ ଦୁଇଟି ସେଟ୍ ରହିଛି, ସେଇ ସେଟ୍ ଗୁଡ଼ିକର ଯେଉଁ କୁଇଜ୍ କ୍ୱେଶ୍ଚନ୍ ଦେଇଛି, ସେଇ କୁଇଜ୍ କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତର ଆପଣ ଦେଖିବେ ଏବଂ ଆପଣ ସେଇ ଅନୁସାରେ ଆପଣଙ୍କର ଦୀକ୍ଷା ଆପ୍ରେ ଯେଉଁ ନିଷ୍ଠା ତାଲିମ ନେବେ, ସେ ଅନୁସାରେ ଆପଣଙ୍କର ଉତ୍ତର ଗୁଡ଼ିକ ଦେବେ। ତାହେଲେ ପ୍ରଥମ ପ୍ରଶ୍ନ ଅଛି, ଇ ବିଷୟବସ୍ତୁ ସୃଷ୍ଟି ଏବଂ କ୍ୟୁରେଟିଂ ପାଇଁ ମାଗଣା ଏବଂ ଖୋଲା ସଫ୍ଟୱେର୍ ପ୍ଲାଟଫର୍ମ ଗୁଡ଼ିକ ହେଉଛି। ଏଠି ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି। ଏଇ ଚାରିଟି ଅପସନ୍ରୁ ସବା ଶେଷରେ ଅଛି ଉପରେ ଥିବା ସମସ୍ତ। ଇଏ ହେଉଛି ସଠିକ୍ ଉତ୍ତର। ତାକୁ କ୍ଲିକ୍ କରିଦିଅନ୍ତୁ ଏବଂ ପରବର୍ତ୍ତୀ ପ୍ରଶ୍ନକୁ ବର୍ତ୍ତମାନ ଆସନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଭଲ ଭାବରେ ପ୍ରଶ୍ନ ଯେଉଁ ଉତ୍ତର ଗୁଡ଼ିକ ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖନ୍ତୁ ଏବଂ ସଠିକ୍ ଉତ୍ତରଟିକୁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏବଂ ସଠିକ୍ ଉତ୍ତରଟି ହେଉଛି ଏଠି ମଧ୍ୟ ଡି, ତାକୁ କ୍ଲିକ୍ କରିଦିଅନ୍ତୁ। ଏବେ ପରବର୍ତ୍ତୀ ପ୍ରଶ୍ନ, ପାଠଶାଳା ହେଉଛି, ଏଟା ପ୍ରଶ୍ନ ରହିଲା। ଏଟା ଉତ୍ତର ଗୁଡ଼ିକ ରହିଛି ଦେଖନ୍ତୁ, option A, option B, option C, option D. Option ଡିରେ ଅଛି ଉପରେ ଥିବା ସମସ୍ତ, ସିଏ ହେଉଛି ସଠିକ୍ ଉତ୍ତର। ଏକ ମାଗଣା ଏବଂ ମୁକ୍ତ ଉତ୍ସ ସଫ୍ଟୱେର୍ ହେଉଛି, ଏଠି ଦେଇଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ଡିରେ, ତାକୁ ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନ, ଆଇସିଟି ସମନ୍ୱୟ ପାଇଁ ବିଷୟବସ୍ତୁ ବିଶ୍ଳେଷଣ କରିବାର ଆବଶ୍ୟକ କ'ଣ? ଚାରୋଟି ଅପସନ୍ ଦେଇଛି। ଏ ଅପସନ୍ ଗୁଡ଼ିକ ମଧ୍ୟରୁ ସବା ଶେଷରେ ଥିବା ଅପସନ୍ ଉପରେ ଥିବା ସମସ୍ତ, ତାକୁ କ୍ଲିକ୍ କରିଦିଅନ୍ତୁ। ସେ ହେଉଛି ସଠିକ୍ ଉତ୍ତର। ମୁକ୍ତ ଶୈକ୍ଷିକ ସମ୍ବଳ OER ହେଉଛି, ଏଠି ଚାରିଟି ଅପସନ୍ ଅଛି, ତାକୁ ପ୍ରଥମେ ପଢ଼ନ୍ତୁ, ତାପରେ ଶେଷ ଅପସନ୍କୁ ଦେଖନ୍ତୁ, ଉପରେ ଥିବା ସମସ୍ତ, ତାକୁ କ୍ଲିକ୍ କରିଦିଅନ୍ତୁ। ଏକ ଇ ବିଷୟବସ୍ତୁ ହେଉଛି, ଏକ ଇ ବିଷୟବସ୍ତୁ ହେଉଛି, ଏଠି ମଧ୍ୟ ସେଇ ଚାରିଟି ଅପସନ୍ ଅଛି ଏବଂ ସେଇ ଡି ଏହାର ଉତ୍ତର ହେବ, ଉପରେ ଥିବା ସମସ୍ତ। ଆପଣ ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଶିକ୍ଷଣ, ଶିକ୍ଷାଦାନ, ଶିକ୍ଷା ଏବଂ ମୂଲ୍ୟାୟନକୁ ଆଇସିଟି କିପରି ସମର୍ଥନ କରେ? ଏଠି ମଧ୍ୟ ସେ ଲାଷ୍ଟ ଅପସନ୍ଟି ହେବ, ଉପରେ ଥିବା ସମସ୍ତ। ଆପଣଙ୍କର ସମୟ ନଷ୍ଟ କରିବାକୁ ଚାହୁଁନାହିଁ, ସେଥିପାଇଁ ଅଧିକ ଆଲୋଚନା କରୁନାହିଁ। ଆପଣ ସେ ଅନୁସାରେ ଉତ୍ତରଟା ଦେଖିଲେ ଜାଣିପାରୁଛନ୍ତି। ଆଇସିଟି କ'ଣ ସୂଚିତ କରେ ନାହିଁ? ଏଠି ଉତ୍ତର ସି ହେବ, କଳ୍ପନା କରନ୍ତୁ। ଠିକ୍ ଅଛି। ଶିକ୍ଷାଦାନ ଏବଂ ଶିକ୍ଷଣ ପାଇଁ ଆଇସିଟି କାହିଁକି ଗୁରୁତ୍ୱପୂର୍ଣ୍ଣ? ଏଠି ମଧ୍ୟ ସବା ଶେଷରେ ଥିବା ଉତ୍ତରଟି ଡି, ଉପରେ ଥିବା ସମସ୍ତ ହେବ, ତାକୁ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ଏବେ ସମସ୍ତ ପ୍ରଶ୍ନ ସେଟ୍ 1ର ସରିଯାଇଛି। ଦେଖନ୍ତୁ, total questions 10, question answer 10, question skipped 0। ଆମେ ତାହେଲେ 10ରୁ 10ଟି ପ୍ରଶ୍ନ ଯାକର ଉତ୍ତର ଦେଇଛୁ। ଏବେ ସବମିଟ୍ କରିଦେବା, ଦେଖିବା 10 ନମ୍ବରରୁ ଆମେ କେତେ ନମ୍ବର ପାଇଲା। ଦେଖନ୍ତୁ, ଏବେ ସ୍କୋର ଆସିଗଲା, "Your score is 10 to 10", ଅର୍ଥାତ୍ ଆମେ 100% ମାର୍କ ସ୍କୋର କରିଛୁ। ଏ ଯେଉଁ 10ଟି ପ୍ରଶ୍ନର ଉତ୍ତର ଆମେ ଦେଲେ କୁଇଜ୍ର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଠିକ୍ ଥିଲା, ତେଣୁକରି ଆମେ 10ରୁ 10 ନମ୍ବର ରଖିଛୁ। ଏବେ ଆମେ ନେକ୍ସଟକୁ କ୍ଲିକ୍ କରିଦେଲେ ନେକ୍ସଟ ସେଟ୍ ବା ସେଟ୍ ନମ୍ବର 2କୁ ଆମେ ଯିବା। ମଡୁଲ 5ର ସେଟ୍ 2କୁ ଏବେ ଦେଖିବା। ଏଠି ପ୍ରଥମ ପ୍ରଶ୍ନ ରହିଛି, ନିମ୍ନଲିଖିତ କେଉଁ ଉଦ୍ଦେଶ୍ୟ ପାଇଁ କୁଇଜ୍ ଉପଯୋଗୀ? ଏକୁ କ୍ଲିକ୍ କରନ୍ତୁ। ବିଷୟବସ୍ତୁ ଦକ୍ଷତା ଉପରେ ତୁରନ୍ତ ମତାମତ ପ୍ରଦାନ ଯେଉଁଟା ରହିଛି, ଇଏ ତାକୁ କ୍ଲିକ୍ କରିଦେବେ, ସେ ହେଉଛି ସଠିକ୍ ଉତ୍ତର। SMS technology ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଦେଖନ୍ତୁ, ଆଉ କ୍ଲିକ୍ କଲା ପରେ ନୀଳ ବର୍ଣ୍ଣ ହେଇଯିବ, ତାକୁ କ୍ଲିକ୍ କରିଦିଅନ୍ତୁ ଏବଂ ନେକ୍ସଟକୁ କ୍ଲିକ୍ କରିଦେବେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆସିଯିବ, ହ୍ୱାଟ୍ସଆପ୍ ବିଷୟରେ ନିମ୍ନଲିଖିତ କଥା ଗୁଡ଼ିକ ମଧ୍ୟରୁ କେଉଁଟି ମିଥ୍ୟା? ଇଏ ହେବ ବି, ଏହା ବ୍ୟବହାର କରିବା ମହଙ୍ଗା ଅଟେ ଲେଖା ହେଇଛି, ସେ ମିଥ୍ୟା ଅଟେ। ତାକୁ ଆମେ କ୍ଲିକ୍ କରିଦେବା, ଉତ୍ତରଟି ବି ହେବ। ପରବର୍ତ୍ତୀ ପ୍ରଶ୍ନ, ଏକ ମୁକ୍ତ ଶୈକ୍ଷିକ ସମ୍ବଳ ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତାକୁ କ୍ଲିକ୍ କରିଦିଅନ୍ତୁ। ଇଏ ହେଉଛି 100% କରେକ୍ଟ ଆନ୍ସର୍। ନିମ୍ନଲିଖିତ ହେଉଛି ଏକ କାର୍ଯ୍ୟକଳାପର ଏକ ଉଦାହରଣ, ଯାହା ଆମର ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ପରି ଉତ୍ସ ସହିତ ସ୍ୱାଧୀନ ଭାବରେ ନିୟୋଜିତ ହେବା ପରେ ସମ୍ପୂର୍ଣ୍ଣ କରିପାରିବେ। ଏହାର ସଠିକ୍ ଉତ୍ତର ହେବ ବି। ତାକୁ କ୍ଲିକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ହେଉଛି ଏକ କାର୍ଯ୍ୟର ଏକ ଉଦାହରଣ, ଯାହାକି ଆମ ପାଖରେ ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସେମାନଙ୍କର ନିରପେକ୍ଷ ଯୋଗଦାନ ସମ୍ପୂର୍ଣ୍ଣ କରିପାରିବେ ଏବଂ ଏହାର ସଠିକ୍ ଉତ୍ତର ହେବ ସି, ପଢ଼ିବା ସମୟରେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର କରିବା। ଏବେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଗୁଡ଼ିକ ହେଉଛି କାର୍ଯ୍ୟକଳାପର ଏକ ଉଦାହରଣ, ଯାହା ହୁଏତ ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସ୍ୱାଧୀନ ଭାବରେ ଜଡ଼ିତ ହେବା ପୂର୍ବରୁ ସମ୍ପୂର୍ଣ୍ଣ ହୋଇପାରିନି। ବି ହେବ ତାର ସଠିକ୍ ଉତ୍ତର। ପୂର୍ବ ଜ୍ଞାନ ଏବଂ ଅଭିଜ୍ଞତା ସହିତ ଜଡ଼ିତ ଯେଉଁ ରହିଛି, ସିଏ ହେବ ତାର ସଠିକ୍ ଉତ୍ତର। ଏବଂ ଦେଖନ୍ତୁ, ଆମର ପ୍ରଶ୍ନ ଥିଲା total question 7, question answer 7, question skipped 0। 7ରୁ 7ଟି ଯାକ ପ୍ରଶ୍ନର ଆମେ ଉତ୍ତର ଦେଇଛୁ। ଏବେ ଆମେ ତାକୁ ସବମିଟ୍ କରିଦେବା, ଦେଖିବା ଆମର ସ୍କୋର କ'ଣ ହେଲା। ଠିକ୍ ଅଛି। ଏବେ ଦେଖନ୍ତୁ, ଆମର ସ୍କୋର ହେଇଯାଇଛି, "Your score is 7 to 7." ଅର୍ଥାତ୍ ଆମେ 7ରୁ ପୁରା 7 ନମ୍ବର ରଖିଛୁ। 100% ଆମେ ମାର୍କ ସ୍କୋର କରିସାରିଛୁ। ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କର ଲାଇକ୍ଟା ମୋ ପାଇଁ ଗୋଟେ ଶୁଭେଚ୍ଛା, ମୋ ପାଇଁ ଗୋଟେ ଆଶୀର୍ବାଦ। ଏବଂ ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ଏଥିରେ ଅପଲୋଡ଼ ହେବ। ଦେଖନ୍ତୁ, ତାପରେ ପରେ କଂଗ୍ରାଚୁଲେସନ୍ସ ମେସେଜ୍ ଆସିଯିବ ଏବଂ 7ରୁ 10 ଦିନ ମଧ୍ୟରେ ଆପଣ ସାର୍ଟିଫିକେଟ୍ ପାଇଯିବେ ଏବଂ 24 ଘଣ୍ଟା ମଧ୍ୟରେ ଆପଣଙ୍କର 100% ହେଲା ବୋଲି ଆପଣଙ୍କର ସ୍କ୍ରିନ୍ରେ ଦୀକ୍ଷା ଆପ୍ରେ ଆପଣ ଦେଖିପାରିବେ। ଠିକ୍ ଅଛି। ତାହେଲେ ପରବର୍ତ୍ତୀ ଭାଗରେ ପୁଣି ଆମେ ମଡୁଲ୍ 6ର କୁଇଜ୍ ଗୁଡ଼ିକର ପ୍ରଶ୍ନର ଉତ୍ତର ଦେବା। ଦେଖନ୍ତୁ, ଏଠି ଲେଖିଦେଲା, ଆପଣ ସଫଳତାର ସହ ଏହି ପାଠ୍ୟକ୍ରମ ଶେଷ କରିଛନ୍ତି। ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏହା ଯଦି ହେଇଗଲା, ତାପରେ ଆପଣଙ୍କର କୋର୍ସ ସମ୍ପୂର୍ଣ୍ଣ ହେଲା ଦେଖେଇବ ଏବଂ ତାପରେ ପରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। ଖୁବ୍ ଶୀଘ୍ର ମୁଁ ମଡୁଲ୍ 6ର କୁଇଜ୍ ପ୍ରଶ୍ନ ଉତ୍ତର ନେଇ ଆସୁଛି। ଏତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାବା କେଦାରନାଥ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଉନ୍ନତି କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।